ହୁଁ, ଖାଲି ଗୋଡ଼ରେ ଆମେ ଯିବାନି, କୋଉଥିରେ ଯିବା? ମନ୍ଦିର ପାଖାପାଖି ହେଇଗଲୁଣୁ ଆମେ। ଏଠିକି ସାଇଡ୍ ଦିଅ। ହୁଁ, ମନ୍ଦିର ହେଇ ଦେଖେ, ଆସିଗଲା ମନ୍ଦିର ଆମର। ହୁଁ। କେତେ ପିଲା ଅଛନ୍ତି କୋଉଠି? ହୁଁ, ତ ଯାଉଛେ ମନ୍ଦିର ପାଖାପାଖି ଆମେ ହେଇଗଲେଣି। ଆମେ ଯାଉଛେ ବାବା ସ୍ୱପ୍ନେଶ୍ୱର ମନ୍ଦିର। ଆଜି ତୃତୀୟ ସୋମବାର, ଆଜି ଶ୍ରାବଣ ମାସ, ମନ୍ଦିର ଆସିଗଲାଣି। ଦେଖ, ଏଠି ଥୁଆ ହେଇଛି କଦଳୀ ଆଉ ଫେଣି, ଦୀପ ସବୁ କିଣିଦେଲି। ହେବେ ପୂଜାହାରୀ ମା ଆମର, ତାଙ୍କ ପାଖରୁ ସବୁବେଳେ ଆସେ, ମୁଁ କିଣା ବିକା ସବୁ କରେ। ଚାଲ ପୁଅ। ହୁଁ।
8ଟା ରୋଷେଇ କରୁଛନ୍ତି ଆମ ନାନା। ଦେଖୁଛ କି? ଦେଖ, ଏଠି ରୋଷେଇ କରୁଛନ୍ତି। ଆମର ସେ ବାଟ ଇଏ ସାଙ୍ଗମାନେ ଦେଖନ୍ତୁ, କୁଆଡ଼େ ଅନଉନୁ? ଅନା, ଦେଖ, ଅନା, ଅନେଇଛି ଆଉ। ହେଲେ କିଏ ବା ସେଇଠି ପରା ଫୋନ୍ ଥିଲା। ନମସ୍କାର ଓଡ଼ିଶା। ଆଜି ସକାଳୁ ଉଠି ଗାଧୁଆ ପାଧୁଆ ସାରି ମନ୍ଦିରରୁ ଆସି ରୋଷେଇବାସ ଚାଲିଛି। ସକାଳର ଜଳଖିଆ ବନିଆ ସରିଲାଣି, ଖିଆ ପିଆ ସରିଲାଣି। ଦ୍ୱିପହରର ଖାଇବା। ଆଜି ସୋମବାର, ଦ୍ୱିତୀୟ ଶ୍ରାବଣ ମାସ ସୋମବାର ହେଲା, ଦ୍ୱିତୀୟ ମାସ ଶ୍ରାବଣ ମାସର ସୋମବାର। ଆଜି ଅରୁଆ ଭାତ, ଡାଲମା, ଭଜା ବସେଇଛି, ପାମ୍ପଡ଼ ଟିକେ ଛାଣିଛି ଆଉ ଶାଗ ଟିକେ ଭାଜିବି। ଆଜି କାଲି ଶନି ଦେବତା ଆମର ସବୁ ଯାଇଥିଲେ ପାଣି ଢାଳିବାକୁ ଗଡ଼ଗଡ଼ିଆରୁ। ଆସି ସ୍ୱପ୍ନେଶ୍ୱରରେ ଢାଳିଲେ ପାଣି। ପାଣି ଢାଳିକି ଆସିକି ବିଶ୍ରାମ କରୁଛନ୍ତି ଆମ ଶନି ଦେବତା ମାନେ। ହେଲା, କହିଲେ ଟିକେ ସୋରିଷ ତେଲ ଟିକେ ଫୁଟେଇକି ଲଗେଇ ଦିଅ ମୋ ଗୋଡ଼ରେ, ମୁଁ ଗୋଡ଼ରେ ଚାଲି ପାରୁନି। ତାଙ୍କୁ ଟିକେ ସେବା କରିଦେଲି। ସେବା କରିକି ଟିକେ ରୋଷେଇ ବାସରେ ଟିକେ ଲାଗିକି ପଡ଼ିଲି। ତାକେ ରୋଷେଇ କରିବା, ରୋଷେଇ କରିବା। ଚାଲ ଦେଖିବା କ'ଣ ହେଉଛି। ଏଇ ପୋଟଳ ଆଳୁ ଭାଜୁଛି। ପୋଟଳ ଆଳୁ ଭଜା ହେଲା। ଡାଲି ସିଝିଗଲାଣି, ଡାଲି ଫୁଟିକି ତାକୁ ବଘାରା ହବ। ଶାଗ ଧୋଇକି ଥୋଇ ଦେଇଛି, ଶାଗ ଭଜା ବଘାରିବି। ସେ ଦେଖ, ଆମର ସାନ ଯା ଆଇଛନ୍ତି, ଦେଖ, ଆମ ଝିଅକୁ ଧରିଛନ୍ତି। ଦେଖୁଛନ୍ତି ମୋ ଝିଅ କେମିତି ଗୋଟେ ସବୁଆଡ଼େ ଘେରା ମାରିକି ପଳେଇ ଯାଉଛି। ଡାଲି ବଘାରିଆ। ଡାଲି ବଘରା ହେଇଗଲା। ଡାକୁନ, ଡାକ। ଦ୍ୱିତୀୟ ମାସ ସୋମବାର, ବିନା ପିଆଜ ରସୁଣରେ ରୋଷେଇ। ଆଜି ଶାଗ ଭଜା ହବ। ବର୍ଷା ଆଇଲାଣି, ଦେଖିଲେ କେତେ ଜୋର। ଲୁଗାପଟା ସିଆଡ଼େ ପଡୁଛି। ମାଲୋ, ମୁଁ କ'ଣ କରିବି ଲୋ? ଲୁଗାପଟା ଗୁରା ପଡୁଛି, ଓଦା ହେଇଯିବ। ବର୍ଷା କେତେ ଜୋର ଉଠେଇଲାଣି, ଘଡ଼ଘଡ଼ି ମେଘ ଆଇଲାଣି କେତେ ଜୋର। କ'ଣ କରିବା? ତରବରିଆରେ ଖାଲି ଲୁଗାପଟା ତୋଳି ତାଳିକି ଆଣିକି ଥୋଇବା କଥା। ଆଉ ବର୍ଷା ହେଇଗଲା। ଇଆଡ଼େ ଟିକେ ଶାଗ ବସେଇଦେଲି, ଇଆଡ଼େ ଟିକେ ଦେଖିଦେବା। ଚାରିଆଡ଼େ ହବ ପଡୁଛି। ଇଆ ହେଇଗଲା ଆମର ଅରୁଆ ଭାତ, ଏଠି ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା, ଆଉ ଇଏ ରହିଲା ପାମ୍ପଡ଼। ବିନା ପିଆଜ ରସୁଣରେ ସବୁ ଆଜି ରୋଷେଇ ହେଇଛି। ବରଷା ବି ହଉଛି ସେପଟରେ, ଦେଖ କେତେ ଜୋର ହଉଛି। କ'ଣ କରିବା କହିଲେ ଦେଖିବା। ଲାଇନ୍ ବି ପଳେଇ ଯାଉଛି, ଅନ୍ଧାର ଦେଖାଯାଉଛି। ଭାଇମାନେ କିଛି ମାଇଣ୍ଡ କରିବେନି। ଭାତ ଖାଇବା। ହଁ, କ'ଣ କହୁଛ? କହୁନ, ତୁମେ କ'ଣ କହୁନ, କୁହ, କ'ଣ କହିବ କହିଲ? କହୁନ। ପାମ୍ପନ ଖାଉଛୁ? ଦେଖ, କହୁଛି ମୁଁ ପାମ୍ପନ ଖାଉଛି। ମୋ ଝିଅ କହୁଛି ପାମ୍ପନ ଖାଉଛି। ଦେଖ, ଏଠି ଆଜି ସ୍ୱାମୀ ଦେବତା ସେଠି ଖାଉଛନ୍ତି। ସ୍ୱାମୀ ଦେବତା ଆମର ସେଠି ଖାଉଛନ୍ତି। ହେଲା, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଚାଲିଛି। ଭାତ ଖାଇବା ହେଇଗଲା। ଟାଟା କରିଦିଅ ସାଙ୍ଗମାନଙ୍କୁ। ମୁଁ ଆଗ ଖାଇ ଠାକୁରଙ୍କୁ ଡାକିନି, ଆଗ ମୁଁ ଖାଇସାରିଲିଣି। ଚଳିବ। ଦେଲେ ଦେଲେ ଟିକେ ଲୁଣ ଦେଲେ, ଲୁଣ ଲଙ୍କା।
ଦେଇଥିଲି ପରା, ଡାଲି କାହିଁ ଖାଇବ ନାହିଁ। ଏଇ ପାମ୍ପଡ଼ ଖାଇକି ଉଠିକି ପଳେଇଯା ଆଉ।